ଏପର୍ଯ୍ୟନ୍ତ ଖୋର୍ଦ୍ଧାରୁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ହେଲେ ଆଶାୟୀ କଲେଣି ଶକ୍ତି ପ୍ରଦର୍ଶନ। ଖୋର୍ଦ୍ଧାରେ କାଳୁ ଖଣ୍ଡାୟତ ରାୟଙ୍କ ବିଶାଳ ଶୋଭାଯାତ୍ରା। ଖୋର୍ଦ୍ଧା ବିଧାନସଭା ଆସନ ନେଇ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଦଳର ଆଶାୟୀ ପ୍ରାର୍ଥୀ ନିଜ ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କଲେଣି। ବିଧାୟକ ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରା କରିଛନ୍ତି। ସ୍ଥାନୀୟ ମୁକୁନ୍ଦ ପ୍ରସାଦରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିଛନ୍ତି। ନେତା ଓ କର୍ମୀ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ତେବେ ବିଜେପି କାଳୁଙ୍କୁ ଟିକେଟ୍ ଦେଲେ ଖୋର୍ଦ୍ଧାରେ ବିଜେପି ବହୁମତ ପାଇବା ସହ ବାଜିମାତ କରିବ ବୋଲି ଦାବି କରିଛନ୍ତି ସମର୍ଥକ। ଖୋର୍ଦ୍ଧାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ନେଇ ଜିଲ୍ଲା ସଭାପତିଙ୍କ ସମେତ 3 ଜଣ ଆଶାୟୀ ରହିଛନ୍ତି। ଖୋର୍ଦ୍ଧାରେ ଶକ୍ତି ପ୍ରଦର୍ଶନ କରିଥିବା କାଳୁ ଖଣ୍ଡାୟତ ରାୟ 2019ରେ ନିର୍ବାଚନ ଲଢ଼ିଥିଲେ। କିଛିଦିନ ପୂର୍ବରୁ କାଳୁଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖୋର୍ଦ୍ଧା ଅଞ୍ଚଳରେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ନ ଦେବାକୁ ଦାବି କରି ବିରୋଧ କରିଥିଲେ ବିଜେପି କର୍ମୀ। ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ବିଜେପି ଟିକେଟ୍ କିଏ ନେବ ତାକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। କାରଣ ଖୋର୍ଦ୍ଧାରୁ ଏବେ ଦୁଇ ଜଣ ନେତା, ଜଣେ ହେଲେ ପ୍ରଶାନ୍ତ ଜଗଦେବ ଏବଂ ଆଉ ଜଣେ ହେଲେ କାଳୁ ଖଣ୍ଡାୟତ ରାୟ। ଏବେ ଏହି ଦୁଇ ଜଣ ଖୋର୍ଦ୍ଧା ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ସଭାରେ କହିଥିଲେ, ପ୍ରଶାନ୍ତ ଜଗଦେବଙ୍କୁ ବିଧାନସଭା ପଠାଇବା ମୋର ଦାୟିତ୍ୱ, କାରଣ ମୁଁ ତାଙ୍କୁ ବିଜେପିରେ ସାମିଲ କରିଛି। ଏହାପରେ କାଳୁ ଖଣ୍ଡାୟତ ରାୟଙ୍କ କର୍ମୀମାନେ ବିଚଳିତ ହୋଇପଡ଼ିଥିଲେ। କାଳୁ ଖଣ୍ଡାୟତ ରାୟ 2019ରୁ ବିଜେପିରୁ ଟିକେଟ୍ ପାଇଥିଲେ। ସେ ବିଜେପିର ସକ୍ରିୟ ନେତା। ତେବେ ଏହାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଦଳୀୟ କର୍ମୀ ଅପରାଜିତାଙ୍କ ବିରୋଧରେ ହଙ୍ଗାମା କରିଥିଲେ। କାଳୁଙ୍କ ସମର୍ଥକ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ନାରାବାଜି କରିଥିଲେ। ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେଲେ ହଜାର ହଜାର ବିଜେପି କର୍ମୀ ଦଳରୁ ଇସ୍ତଫା ଦେବେ ବୋଲି ଧମକ ବି ଦେଲେ। ଏହା ସହିତ ଖୋର୍ଦ୍ଧା ମଳିପଡ଼ା ସ୍ଥିତ ବିଜେପି ପାର୍ଟି ଅଫିସରେ ବି ହଙ୍ଗାମା କରିଥିଲେ କାଳୁଚରଣ ଖଣ୍ଡାୟତ ରାୟଙ୍କ ସମର୍ଥକ। Bureau report, rising Odisha.